କୃଷି ସଘନ ସମ୍ପ୍ରସାରଣ ଅଭିଯାନରେ କୃଷକ ସାଥୀଙ୍କ ପ୍ରଶିକ୍ଷଣ ଓ କର୍ମଶାଳା। କଳାହାଣ୍ଡି ଜିଲ୍ଲା ନର୍ଲା ଅତିରିକ୍ତ କୃଷି ଜିଲ୍ଲା କ୍ଷେତ୍ର ଅଧୀନରେ ଥିବା ନର୍ଲା, ଲାଞ୍ଜିଗଡ଼, ରାମପୁର ଓ କର୍ଲାମୁଣ୍ଡା ଭଳି ଚାରିଗୋଟି ବ୍ଲକର ସମସ୍ତ କୃଷକ ସାଥୀମାନଙ୍କୁ ନେଇ ଗତ 24 ଓ 25 ତାରିଖ ଦିନ 2 ଦିନ ଧରି ଏକ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ନର୍ଲା ଡିଏଓ ଶ୍ରୀଯୁକ୍ତ ଶିଶିର କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଶୁଭ ଉଦ୍ଘାଟନ କରିଥିଲେ। ପ୍ରଶିକ୍ଷଣ ଓ କର୍ମଶାଳାରେ କୃଷି ସହିତ ଜଡ଼ିତ ପ୍ରାଣୀ ସମ୍ପଦ, ଉଦ୍ୟାନ ଓ ମୃତ୍ତିକା ସଂରକ୍ଷଣ ଅଧିକାରୀମାନେ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ଓ ଆଭିମୁଖ୍ୟକୁ ସମସ୍ତ କୃଷି ସହାୟକ ଓ କୃଷକ ସାଥୀମାନଙ୍କୁ ନୂତନ ଜ୍ଞାନକୌଶଳ, ବିଭିନ୍ନ ଯୋଜନାର କାର୍ଯ୍ୟକାରିତା, ରୋଗପୋକ ନିୟନ୍ତ୍ରଣ ଓ ଉନ୍ନତମାନର ବିହନ ଓ ଏହାର ସୁଫଳ ଦିଗରେ ଆଲୋକପାତ କରିବା ସହିତ ସରକାରଙ୍କ ଆଭିମୁଖ୍ୟ କୃଷିର ଆୟ ଦୁଇଗୁଣ କରିବା ଓ ପରିବର୍ତ୍ତନଶୀଳ କୃଷି ଉପରେ ଗୁରୁତ୍ୱାରୋପ କରିଥିଲେ। ତେବେ ଉକ୍ତ ଦୁଇଦିନିଆ ପ୍ରଶିକ୍ଷଣ କର୍ମଶାଳାରେ CDAO Kalahandi, DAO Narla, ADAO Bhawanipatna, AAE Narla, BVO Narla, AHO Narla, AAO Narla Shibani Pradhan ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ଭିନ୍ନ ଭିନ୍ନ ଯୋଜନା ଓ ତାର କାର୍ଯ୍ୟକାରିତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ମାନନୀୟ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ଉପସ୍ଥିତି କୃଷି ସହାୟକ ଓ କୃଷକ ସାଥୀମାନେ ହୃଦୟର ସହିତ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଏଏଓ ରାମପୁର ମୋନାଲିସା ଜେନା, ଏଏଓ ନର୍ଲା ଶିବାନୀ ପ୍ରଧାନ ପ୍ରଶିକ୍ଷଣ ଓ କର୍ମଶାଳାରେ ଯୋଗ ଦେଇଥିବା ସମସ୍ତ କୃଷକ ସାଥୀ, ଭିଏଡବ୍ଲ୍ୟୁ, ଏଟିଏମ୍, ବିଏଲ୍ଟିଏ ଓ ବିଭିନ୍ନ ଅଧିକାରୀମାନଙ୍କୁ କର୍ମଶାଳାରେ ପୂର୍ଣ୍ଣ ସହଯୋଗ କରୁଥିବାରୁ ଧନ୍ୟବାଦ ଅର୍ପଣ କରିବା ସହିତ ସସମ୍ମାନରେ ସମସ୍ତଙ୍କୁ ବିଦାୟ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।